ବାହାରଠୁ ଆସିକି ଏଟା ଭୁବନେଶ୍ୱର ଇତ୍ୟାଦିକୁ ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା क्या।
ବିହାରୀ ଚୋରଙ୍କୁ ଏନକାଉଣ୍ଟର କଲା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଫ୍ଲାୱାର ନାହିଁ, ଫାୟାର ହେ। ଚୋରା ଗାଡ଼ିରେ ବୁଲି ଚୋରି କରୁଥିଲେ ବିହାରୀ ଚୋର। କାର ଭିତରେ ହାତ ପୁରାଇ ଲୋକଙ୍କ ବେକରୁ ଝାମ୍ପି ଆଣୁଥିଲେ ସୁନା ଚେନ୍। କେତେବେଳେ ଛିନତାଇ କରୁଥିଲେ ତ କେତେବେଳେ ଗୁଣ୍ଡାଗର୍ଦ୍ଦି କରି ରାଜଧାନୀ ଛାତି ଉପରେ ଆତଙ୍କ ଖେଳାଉଥିଲେ ବିହାରୀ ଚୋର। ହେଲେ ଚୋର ଘର କେତେଦିନ ବା ଅନ୍ଧାର ରହିଥାନ୍ତା? ଏମାନଙ୍କୁ ଧରିବା ପାଇଁ ଡିସିପି ଜଗମୋହନଙ୍କ ନିର୍ଦ୍ଦେଶରେ ଜାଲ ବିଛାଇଥିଲେ ସ୍ପେଶାଲ ସ୍କ୍ୱାଡ ମୁଖିଆ ଏସ୍ପି ହିମାଂଶୁ ସ୍ୱାଇଁ। ଓଡ଼ିଶାରେ ଆତଙ୍କରାଜ ଚଲାଉଥିବା ଏହି ଦୁଇ କୁଖ୍ୟାତ ବିହାରୀ ଲୁଟେରାଙ୍କୁ ସିରିଜ୍ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ବାଙ୍କୁଆଳ ନଦୀପଠାରେ ସ୍ପେଶାଲ ସ୍କ୍ୱାଡ ଗୋଡ଼ାଇ ଗୋଡ଼ାଇ ଗୁଳି କରି ଘାଇଲା କରିଛି। ସୂଚନା ମୁତାବକ, ଏମାନେ ରାଜଧାନୀର ମଞ୍ଚେଶ୍ୱର ଥାନା, ବରଗଡ଼ ଥାନା, ଚନ୍ଦ୍ରଶେଖରପୁର ଥାନା ଏବଂ କ୍ୟାପିଟାଲ ଥାନା ଅଞ୍ଚଳରେ ଛଅଟି ସୁନା ଚେନ୍ ଲୁଟ୍ କରି ସହର ପାର ହୋଇଯାଇଥିଲେ। ଲୁଟେରା ଦ୍ୱୟ ହେଲେ ମନୀଷ କୁମାର ଯାଦବ ଓ ସୋନୁ କୁମାର ଯାଦବ। ଉଭୟଙ୍କ ଘର ବିହାରର କଟିହାର ଜିଲ୍ଲାରେ। ଏମାନେ ବିହାରର କୁଖ୍ୟାତ ଗୋରା ଗ୍ୟାଙ୍ଗର ସଦସ୍ୟ। ସୋନୁ ପୋଲିସକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ପାଲଟା ଫାୟାରିଂ କରିଥିଲେ। ପୋଲିସ ମାଡ଼ରେ ମନୀଷ ଓ ସୋନୁ ଆହତ ହୋଇଥିଲେ। ଗୁଳି ଉଭୟଙ୍କ ବାମ ଗୋଡ଼ ଆଣ୍ଠୁରେ ବାଜିଛି। ଉଭୟଙ୍କଠାରୁ 9 mm ଓ 7.65 mm ଦୁଇଟି ପିସ୍ତଲ ଜବତ କରାଯାଇଛି। ପୋଲିସ ସେମାନଙ୍କୁ କାବୁ କରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଶୁକ୍ରବାର ଦୁଇ ଜଣଙ୍କର ଅସ୍ତ୍ରୋପଚାର ହେବ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ରାତ୍ରି ପାଖାପାଖି 10ଟା 20 ପିଏମ୍ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୁଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୁଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଏ ଘଟଣାଟା। ଇଏ ଦୁଇ ଲୋକ ଯୋଉ ହଉଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ୍ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯୋଉ ଅଛନ୍ତି, ସେ ହଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये दुई ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ ଏସସିବି ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ ଟିମ୍ ବି ସ୍ପଟରେ ଯାଇଥିଲା। ସ୍ପଟରୁ କିଛି ଏମ୍ପଟି କାର୍ଟ୍ରେଜ ସିଜ୍ ହେଇଛି। ଯୋଉ ଭେହିକଲ ଏମାନେ ୟୁଜ୍ କରୁଥିଲେ, ସେଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣା ପଡୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯୋଉଟା କି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର ପିଏସ୍, କ୍ୟାପିଟାଲ ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ ଏଫଆଇଆର ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ ଆଉ ଇଏ ଯୋଉ ବାକି ଯୋଉ କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ।